ମନ୍ଦିର ହୁଣ୍ଡିରୁ ଚୋରି ଅଭିଯୋଗରେ ମନ୍ଦିରର ସେବକଙ୍କୁ ତଦନ୍ତ ପାଇଁ ଶୁକ୍ରବାର ଥାନାକୁ ଡାକି ପଚରାଉଚରା କରୁଥିବା ବେଳେ ସେବକ ଜଣକ ତଦନ୍ତକାରୀ ଅଧିକାରୀଙ୍କୁ ଅତର୍କିତ ଆକ୍ରମଣ କରି ଲହୁ ଲୁହାଣ କରିଥିବା ଜଣାପଡ଼ିଛି। ମନ୍ଦିର ସେବକଙ୍କ ଆକ୍ରମଣରେ ଥାନା ଅଧିକାରୀଙ୍କ ବାମ ହାତ ଆଙ୍ଗୁଳି ଆଉ ବେକରେ ଗଭୀର ଆଘାତ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ। ସୂଚନା ଅନୁଯାୟୀ, ବିଶୋଇସ୍ଥିତ ବାବା ଜଳେଶ୍ୱର ମନ୍ଦିରରୁ ଗତ 16 ତାରିଖ ରାତିରେ ଦାନହୁଣ୍ଡି ଭାଙ୍ଗି ଟଙ୍କା ଚୋରି ହୋଇଥିବା ନେଇ 17 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରିଣୀ ମିନି ଭୋଇ ବାବା ଜଳେଶ୍ୱର ମନ୍ଦିରର ସେବକ ସୁଶାନ୍ତ ଦେଓକୁ ଶୁକ୍ରବାର ସନ୍ଧ୍ୟାରେ ଥାନାକୁ ଡାକି ଚୋରି ଘଟଣାର ପଚରାଉଚରା କରୁଥିବା ବେଳେ ସୁଶାନ୍ତ ଅତର୍କିତ ଭାବେ ଥାନା ଅଧିକାରିଣୀ ମିନି ଭୋଇଙ୍କୁ ନିଜ ପାଖରେ ରଖିଥିବା ବ୍ଲେଡ୍ ସାହାଯ୍ୟରେ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲା। ମିନି ଭୋଇ ସଙ୍ଗେ ସଙ୍ଗେ ସୁଶାନ୍ତଙ୍କୁ କାବୁ କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ବେକ ଓ ବାମ ହାତର ଆଙ୍ଗୁଳିରେ ଗଭୀର କ୍ଷତ ହୋଇଛି। ଏନେଇ ଥାନାରେ 209/23ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଆଜି ଅପରାହ୍ନରେ ଆକ୍ରମଣକାରୀ ସୁଶାନ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ମନ୍ଦିର ହୁଣ୍ଡିରୁ ଚୋରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବିଶୋଇ ପୋଲିସ କହିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ ପାତ୍ର, ଦ ଉତ୍କଳ ସମାଚାର ଲାଇଭ୍।